ପ୍ରିୟଙ୍କା ସିମ୍ପଲି ହୋମ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏଇଠି ଆଜି ବନେଇବି ଅତି ଝଟପଟ ବନିଯାଉଥିବା ରେସିପିଟେ, ଯେଉଁଟାକି ଆପଣ ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସରେ ଫଟାଫଟ ବନେଇ ପାରିବେ ବିନା ବିରି ବିନା ଚାଉଳରେ। ଗୋଟେ ଗୋଟେ ଟାଇମ୍ ଆମକୁ ବହୁତ ଇଚ୍ଛା ହୁଏ ପିଠା ଖାଇବା ପାଇଁ, କିନ୍ତୁ ଆମେ ବିରି ଚାଉଳ ବତୁରେଇ ନଥାଉ। ତ ଫଟାଫଟ ବନେଇକି ଖାଇବା ପାଇଁ ଏଇଟା ବହୁତ ସୁନ୍ଦର ରେସିପିଟେ। ଏଠି ମୁଁ ସୁଜି ନେଇଯାଇଛି ଗୋଟେ ଗ୍ଲାସ୍, ଗୋଟେ କପ୍ ଦହି ନେଇଯାଇଛି, ତାକୁ ଫାଇନ୍ ପେଷ୍ଟ କରି ନେଇକି ଭଲ ଭାବରେ ଫେଣ୍ଟି ନେଇଛି। ମୁଁ ଏଠି ସୋଢ଼ା ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ଇନୋ ବି ପକାଇ ପାରିବେ। ତାୱା ଗରମ କରି ଯେମିତି ଆପଣ ଦୋସା ବନାଉଛନ୍ତି ସେଇଭଳିଆ ବନେଇ ନେବେ। ଫଟାଫଟ 5 ମିନିଟ୍ରେ ଆପଣଙ୍କର ରେସିପି ରେଡ଼ି। ଆପଣ ଫଟାଫଟ ଚାହିଁଲେ ପିଲାମାନଙ୍କୁ ବନେଇକି ଟିଫିନରେ ଦେଇପାରିବେ, ଇଚ୍ଛା ହେଲେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ, କି ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ଫଟାଫଟ ଆପଣ ବନେଇକି ଦେଇପାରିବେ। ଆପଣ ଗୋଟେ ଥର ଏଇଭଳିଆ ରେସିପିଟା ବନାନ୍ତୁ, କେମିତି ଲାଗିଲା ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଥିରେ ସେୟାର କରନ୍ତୁ, ମୋତେ ବି ଲେଖନ୍ତୁ। ମୋର ଯଦି କିଛି ଭୁଲ ରହିଯାଇଥାଉ ତେବେ ମୋତେ ବି ଲେଖନ୍ତୁ। ମୋତେ ଆପଣଙ୍କର ସାଥ ନିହାତି ଦରକାର। ଏମିତି ଚଟାପଟ ରେସିପି ମୁଁ ଆଗକୁ ବି ନେଇକି ଆସିବି। ଖାଆନ୍ତୁ, ଖୁଆନ୍ତୁ, ଖୁସି ରୁହନ୍ତୁ। ରହୁଛି, ନମସ୍କାର।